ଆମର 13 ତାରିଖରେ ଆମେ 22 କେଲ୍ ତେଲ ଆଣିଥିଲୁ, ଯାହାକି ଆମର ପ୍ରତିଦିନ ଦରକାର ହୁଏ 12 କେଲ୍। ସେଇଟା ଆମର ଯେତିକି ଷ୍ଟକ୍ ଥିଲା ତାହା ସରିଗଲା ପରେ ଆଜି ସକାଳଠୁ ପୁରା ଆମର ବନ୍ଦ ରହିଛି। ତେଣୁକରି ଦେଖୁଛନ୍ତି ଆପଣ, ସକାଳରୁ ଆମର ଟାଙ୍କିଟା ବନ୍ଦ ରହିଛି ଏବଂ ଆମେ ବହୁତ ଅସୁବିଧାରେ ପଡ଼ୁଛୁ, କାରଣ ତେଲ ଟାଙ୍କି ବନ୍ଦ ହେଲେ ଆମର ଷ୍ଟାଫ୍ମାନଙ୍କୁ ସମସ୍ୟା ହେଉଛି। ତେଣୁକରି ଦେଖନ୍ତୁ, ଏଠାରେ ଅନେକ ଅଫିସିଆଲ ମଧ୍ୟ ଅଛନ୍ତି, ସେମାନେ ପ୍ରାୟତଃ ଏହି ଟାଙ୍କିକୁ ନିର୍ଭର କରନ୍ତି। ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏହି ପ୍ରକାର ଚାଲେ ତାହେଲେ ପ୍ରାୟ ବହୁତ ସମସ୍ୟା ହେଇଯିବ, କାରଣ ପ୍ରାୟ ଭୁବନେଶ୍ୱରରେ ତେଲ ନ ମିଳିଲେ ବହୁତ ଲୋକ ଯେଉଁମାନେ କାମ ପାଇଁ ଆସିଥିବେ, ଅଫିସିଆଲ କାମ କିମ୍ବା ମେଡ଼ିକାଲ, ବହୁତ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ଯାହା ବି ହେବ ତାହା ଅତି ଶୀଘ୍ର ସମାଧାନ କଲେ ସବୁକିଛି ଠିକ୍ ହେଇଥାନ୍ତା।
ଡ୍ରାଇଭର ମହାସଂଘ ଡାକୁଛି ଷ୍ଟେରିଂ ଛଡ଼ା ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ କରୁଛି, ଆପଣ ତା ଉପରେ କ'ଣ ପଦକ୍ଷେପ?
ସେ ସରକାର ସେ ବିଷୟରେ ଆଲୋଚନା କରିବେ ଏବଂ ତାଙ୍କର କ'ଣ ଅଛି ସେଗୁଡ଼ିକୁ ସେମାନେ ଯଦି ତାଙ୍କର ଦାବିକୁ ସେମାନେ ଦେଖିବେ, ଆଲୋଚନା କରିବେ, ତାହେଲେ ଜଣାପଡ଼ିବ। କିନ୍ତୁ ତେଲରେ ଦେଖିଲେ ପ୍ରାୟ ଟାଙ୍କି ଏବେ ଯାହାର ଷ୍ଟକ୍ ଅଛି ସେମାନେ ଦେଉଛନ୍ତି, କିନ୍ତୁ ସେ ଷ୍ଟକ୍ ସରିଗଲେ ପୁଣି ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ।
କେତେ କର୍ମଚାରୀ କାମ କରୁଥିଲେ, କେତେ ଲସ୍ ହେବ, କ'ଣ କେମିତି?
ଆମର କର୍ମଚାରୀ ଆମର ଏଠାରେ ଅଛୁ 30 ଜଣ ଷ୍ଟାଫ୍ ଅଛନ୍ତି। ସେଇଠୁ ବହୁତ କିଛି ପ୍ରଭାବ ପଡ଼ିବ, କାରଣ ସେମାନଙ୍କୁ ଦରମା ଦେବାର ଏବଂ ସମସ୍ତ କିଛି ସେ ପ୍ରଭାବ ପଡ଼ିବ। କାରଣ ଆମର ଯଦି ଦିନେ ବନ୍ଦ ରହିଗଲେ ଆମକୁ ବି ବହୁତ ଲସ୍ ହେଉଛି, କାରଣ ଗୋଟେ ଦିନରେ ଆମର ଯଦି 12 କେଲ୍ ସରୁଛି ମାନେ ଆପଣ ଚିନ୍ତା କରନ୍ତୁ ଆମକୁ କେତେ ଲସ୍ ହେଉଥିବ।
ଡ୍ରାଇଭର ମହାସଂଘ ଆପଣ କ'ଣ ଦେବେ, କ'ଣ?
ଡ୍ରାଇଭର ମହାସଂଘକୁ ମୁଁ ଅନୁରୋଧ କରୁଛି ଏବଂ ସରକାରକୁ ମଧ୍ୟ ଅନୁରୋଧ କରୁଛି, ଯଥାଶୀଘ୍ର ଯଦି ସେମାନେ ଏଇଟାକୁ ସମାଧାନ କରିବେ ତାହେଲେ ଲୋକମାନଙ୍କ ନିମନ୍ତେ ବି ତାହା ଠିକ୍ ରହିବ, କାରଣ ଲୋକମାନେ ମଧ୍ୟ ଏବେ ସମସ୍ୟା ସମ୍ମୁଖୀନ ହେବାକୁ ଲାଗିଲେଣି।
କାଲି ଡ୍ରାଇଭର ମହାସଂଘ ବିକ୍ଷୋଭ କରୁଥିଲା, ଆଜି ଅନଲାଇନ୍ ଅଟୋବାଲା ବି ବିକ୍ଷୋଭ କଲେଣି, କ'ଣ କହିବେ ଏମାନଙ୍କୁ, କ'ଣ ଚାଲିଛି?
ସେମାନଙ୍କ ନିମନ୍ତେ ସରକାର ହିଁ ଯାହା ପଦକ୍ଷେପ ନେବେ ଏବଂ ସେମାନଙ୍କୁ ସୁବ୍ୟବସ୍ଥା କରିଲେ, ସେମାନେ ଯଦି ହଟିଲେ ସବୁକିଛି ଠିକ୍ ହେବ।